ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ସମସ୍ତ ଏଲ୍ଆଇସିର ପଲିସି ଧାରକମାନଙ୍କ ପାଇଁ ଆସିଯାଇଛି ଏଲ୍ଆଇସି ତରଫରୁ ପୁଣି ଥରେ ଏକ ଦମଦାର ସ୍କିମ୍, ଯେଉଁଥିରେ କି ଆପଣମାନେ ପ୍ରତି ମାସରେ ପାଇପାରିବେ ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସମସ୍ତ ଏଲ୍ଆଇସିର ପଲିସିଧାରୀମାନେ ପ୍ରତି ମାସରେ କେତେ ଟଙ୍କା ପାଇବେ ଏବଂ କେମିତି ଏହି ସ୍କିମ୍ରେ ଏହି ଫାଇଦା ପାଇପାରିବେ। ତେବେ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେଉଥିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଅବସର ପରେ ପ୍ରତି ମାସରେ ପେନ୍ସନ୍ ଆବଶ୍ୟକ ହୋଇଥାଏ। ଏଥିପାଇଁ ଠିକ୍ ସମୟରେ ପ୍ଲାନିଂ ଏବଂ ଠିକ୍ ଜାଗାରେ ନିବେଶ କରିବା ଦରକାର ହୋଇଥାଏ। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ସବୁ ବର୍ଗର ଲୋକମାନଙ୍କ ପାଇଁ ଆବଶ୍ୟକତାକୁ ଧ୍ୟାନରେ ରଖି ପ୍ଲାନ୍ ଲଞ୍ଚ କରିଥାଏ। କମ୍ପାନୀ ଲୋକଙ୍କର ପେନ୍ସନ୍ ସହ ଜଡ଼ିତ ଆବଶ୍ୟକତାକୁ ଧ୍ୟାନରେ ରଖି ଏଲ୍ଆଇସି ସରଳ ପେନ୍ସନ୍ ପ୍ଲାନ୍ ଆରମ୍ଭ କରିଛି। ଯଦି ଆପଣ ନିକଟରେ ଅବସର ନେଇଛନ୍ତି ଏବଂ ଆପଣମାନଙ୍କୁ ପିଏଫ୍ ଫଣ୍ଡ ଏବଂ ଗ୍ରାଚୁଇଟି ଟଙ୍କା ମିଳିଛି, ତେବେ ଆପଣ ଏହି ପ୍ଲାନ୍ରେ ନିବେଶ କରିପାରିବେ ଏବଂ ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣମାନଙ୍କୁ ଆନୁଇଟି କରିବାକୁ ହେବ। ଏଲ୍ଆଇସି କାଲକୁଲେଟର ଅନୁଯାୟୀ ଯଦି ଆପଣ 30 ଲକ୍ଷ ଟଙ୍କାର ଆନୁଇଟି କିଣୁଛନ୍ତି, ତେବେ ଆପଣମାନଙ୍କୁ ପ୍ରତି ମାସରେ 12,388 ଟଙ୍କାର ପେନ୍ସନ୍ ମିଳିବ। ତେବେ ଆନୁଇଟି କିଣିବା ପାଇଁ ବ୍ୟକ୍ତିଙ୍କର ବୟସ ସର୍ବନିମ୍ନ 40 ବର୍ଷ ହୋଇଥିବା ଦରକାର। ସେହିଭଳି ସର୍ବାଧିକ 80 ବର୍ଷ ହୋଇଥିବା ଦରକାର। ଆପଣ ସର୍ବନିମ୍ନ 12,000 ଟଙ୍କାର ବାର୍ଷିକ ଆନୁଇଟି କିଣିପାରିବେ। ଅବଶ୍ୟ ଏଥିରେ ନିବେଶ କରିବା ପାଇଁ କୌଣସି ସର୍ବାଧିକ ସୀମା ରଖାଯାଇ ନାହିଁ। କେହି ବି ବ୍ୟକ୍ତି ଏହି ପ୍ଲାନ୍ ଅନୁଯାୟୀ ଥରେ ପ୍ରିମିୟମ୍ ଭରିବା ପରେ ବାର୍ଷିକ 6 ମାସ, 3 ମାସ ଆଧାରରେ ପେନ୍ସନ୍ ପାଇପାରିବେ। ଏଲ୍ଆଇସି ସରଳ ପେନ୍ସନ୍ ପ୍ଲାନ୍ ଅନୁଯାୟୀ ପଲିସି ଆରମ୍ଭ ହେବାର 6 ମାସ ପରେ କେହି ବି ବ୍ୟକ୍ତି ଲୋନ୍ ନେଇପାରିବେ। ଜଏଣ୍ଟ ଲାଇଫ୍ ଆନୁଇଟି ଅପସନ୍ ନେଇଥିବା ବ୍ୟକ୍ତି ତାଙ୍କ ସମ୍ପର୍କୀୟଙ୍କ ନାମରେ ଲୋନ୍ ମଧ୍ୟ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏଲ୍ଆଇସିର ସରଳ ବୀମା ପେନ୍ସନ୍ ସ୍କିମ୍ ଆପଣମାନଙ୍କୁ ଏହିସବୁ ସୁବିଧା ଯୋଗାଉଛି। ତେଣୁ ଯେଉଁମାନେ ବି ଏଲ୍ଆଇସିର ଗ୍ରାହକ ଅଟନ୍ତି ବା ଯେଉଁମାନେ ବି ଚାହୁଁଛନ୍ତି ଏଲ୍ଆଇସିରେ ପ୍ରତି ମାସରେ ପେନ୍ସନ୍ ପାଇବା ପାଇଁ, ତାହେଲେ ଏଲ୍ଆଇସିର ଏହି ସରଳ ବୀମାରେ ନିଜକୁ ନିୟୋଜିତ କରି ମାସକୁ ମାସ 12,000 ଟଙ୍କା ପାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଲ୍ଆଇସିର ଏହି ସ୍କିମ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଲ୍ଆଇସିର ଏହି ସ୍କିମ୍ଟି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।